ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପରସାଲି ପଞ୍ଚାୟତର ପରସାଲି ଗାଁ ନିକଟରେ ଗୋଟିଏ ଲାଲ ବ୍ୟାନର ସହ ଦୁଇଟି ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଉକ୍ତ ବ୍ୟାନରରେ ଡିସେମ୍ବର 2 ତାରିଖ ଠାରୁ 8 ତାରିଖ ପର୍ଯ୍ୟନ୍ତ ସପ୍ତାହ ବ୍ୟାପୀ ଗାଁ ଗାଁରେ ପିଏଲଜିଏ ସପ୍ତାହ ପାଳନ କରିବା ପାଇଁ ସିପିଆଇ ମାଓବାଦୀ ବାଘୁନା ଡିଭିଜନ ତରଫରୁ ଆହ୍ୱାନ ଦିଆଯାଇଛି। ଏହି ପିଏଲଜିଏ ଶହୀଦ ଦିବସରେ ଯୁବକ ଯୁବତୀମାନଙ୍କୁ ସାମିଲ ହୋଇ ଦୁର୍ନୀତି ମୁକ୍ତ ନୂଆ ସମାଜ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବାକୁ ମାଓବାଦୀ ସଂଗଠନ ଆହ୍ୱାନ ଦେଇଛି। ଛତିଶଗଡ଼ ଓ ମହାରାଷ୍ଟ୍ର ବର୍ଡରରେ ଶହୀଦ ହୋଇଥିବା ପିଏଲଜିର ପ୍ରତିଷ୍ଠାତା କେ ଶ୍ୟାମ ମହେଶ ମୁରଲୀଙ୍କ ସମେତ ସମସ୍ତ ଅମର ଶହୀଦଙ୍କୁ ଲାଲ ସଲାମ ଜଣାଇଛନ୍ତି। ଶହୀଦଙ୍କ ନୀତି ଆଦର୍ଶକୁ ଆପଣେଇବା ଓ ଶହୀଦଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା, କଥାକୁହା ମୋଦି ଓ ନବୀନ ସରକାରଙ୍କ ଚାଲରେ ନ ପଡ଼ି ଜଳ, ଜମି, ଜଙ୍ଗଲ, ଖଣିଜ ସମ୍ପଦକୁ ସୁରକ୍ଷା କରିବା ସହ ଗରିବ, ମଜଦୁର, କିଷାନଙ୍କୁ ଏକତା ହେବାକୁ ସିପିଆଇ ମାଓବାଦୀ ବାଘୁନା ଡିଭିଜନ ତରଫରୁ ଆହ୍ୱାନ ଦିଆଯାଇଥିବା ଉଲ୍ଲେଖ ରହିଛି। କଲ୍ୟାଣସିଂହପୁରରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, କାମୟାବ ଟିଭି।